କୋରେଇର 2.5 ଲକ୍ଷ ଭୋଟର ମାନଙ୍କ ଭିତରୁ, ଜନସାଧାରଣଙ୍କ ଭିତରୁ କଣ କେହି ବି ଯୋଗ୍ୟ ପ୍ରାର୍ଥୀ ନାହାନ୍ତି? ୟାର ଜବାବ କୋରେଇବାସୀ ମାଗୁଛନ୍ତି। ଆଜି ସାରା କୋରେଇରେ ବିଦ୍ରୋହର ନିଆଁ ଜଳୁଛି। ଏ ବିଦ୍ରୋହର ନିଆଁ ହଉଛି ବର୍ଷ ବର୍ଷ ଧରି କୋରେଇକୁ ଯୋଉ ଷଡ଼ଯନ୍ତ୍ରର ଶିକାର କରାହେଇଛି, ଅବହେଳାର ଶିକାର କରାହେଇଛି, ତା ବିରୁଦ୍ଧରେ ବିଦ୍ରୋହର ନିଆଁ। ଗୋଟେ ପଟେ ବିକାଶର କଥା କହୁଛ, ଆଉ ଗୋଟେ ପଟେ ଗୋଟିଏ ପରେ ଗୋଟିଏ ସରକାରୀ ଦପ୍ତର କୋରେଇରୁ ବାହାରକୁ ନେଇଯାଉଛ। ଏହା ହିଁ କଣ ତମ ବିକାଶ? ମୁଁ କହି ରଖିବାକୁ ଚାହୁଁଛି, ଆଗାମୀ ଦିନରେ ଆମେ ସରକାର କରିବାକୁ ଯାଉଛୁ ଏବଂ ଏହା ଦୃଢ଼ ସତ୍ୟ, ଯଦି ଯାହା ବି କୋରେଇରୁ ଛଡ଼େଇ ନିଆଯାଇଛି, ଆମର ଅଧିକାର, ଆମର ହକ୍ ଯାହା ବି ଛଡ଼େଇ ନିଆଯାଇଛି, ଆଗାମୀ ଦିନରେ ତାକୁ ଆମେ ଛିଡ଼େଇ ଆଣିବୁ। ଏ କଥା ମୁଁ କୋରେଇବାସୀଙ୍କୁ ଦୃଢ଼ତାର ସହିତ କହିବାକୁ ଚାହୁଁଛି ଏବଂ କହିବାକୁ ଚାହୁଁଛି, ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଯୋଉ ବିକାଶର ନାରା ସାରା ଭାରତ ବର୍ଷରେ ଚାଲିଛି, ସେ ବିକାଶକୁ ଆମକୁ ଓଡ଼ିଶାକୁ ଆଣିବାକୁ ପଡିବ, ସେ ବିକାଶକୁ ଆମକୁ କୋରେଇକି ଆଣିବାକୁ ପଡିବ। ବର୍ତ୍ତମାନ ବଡ ଯୋଜନା ଭାରତୀୟ ଜନତା ପାର୍ଟିର ମ୍ୟାନିଫେଷ୍ଟୋରେ ଡିକ୍ଲାର ହେଇଛି, ତାହା ହେଲା ସୁଭଦ୍ରା ଯୋଜନା। ଏ ସୁଭଦ୍ରା ଯୋଜନାରେ ଆମ ସରକାର ଆସୁଛି, ଆସିଲେ ସମସ୍ତ ମହିଳାଙ୍କୁ, ଓଡ଼ିଶାର ପ୍ରତ୍ୟେକଟି ମହିଳାଙ୍କୁ 50,000 ଟଙ୍କାର ଭାଉଚର ମିଳିବ, 50,000 ଟଙ୍କାର ଭାଉଚର ମିଳିବ ଏବଂ ଏ ଭାଉଚରକୁ 2 ବର୍ଷ ମଧ୍ୟରେ ମା ମାନେ ଖର୍ଚ୍ଚ କରିପାରିବେ। କୃଷକ ମାନଙ୍କର ମିନିମମ୍ ସପୋର୍ଟିଂ ପ୍ରାଇସ୍ 3100 ଟଙ୍କା ହବ, 3100 ଟଙ୍କା ହବାକୁ ଯାଉଛି। ଅଭାବୀ ବିକ୍ରି ରହିବ ନାହିଁ। ପ୍ରତି ଚାଷ ଜମିକୁ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ ପ୍ରତ୍ୟେକଟି ଦିଗରେ କିଭଳି ଭାବରେ ଆମେ ଉନ୍ନତି କରିବା, ଏହା ହେଉଛି ଭାରତୀୟ ଜନତା ପାର୍ଟିର ମ୍ୟାନିଫେଷ୍ଟୋ। ମୋ ଦୃଢ଼ ଆଶା ଏବଂ ବିଶ୍ୱାସ ବନ୍ଧୁଗଣ, ଆଉ ଅଳ୍ପ ସମୟ ମଧ୍ୟରେ, ଆଉ 15-20 ମିନିଟ ମଧ୍ୟରେ ଆମ ପାଖରେ ଆମ ପ୍ରିୟ ନେତା ଅମିତ ଶାହାଜୀ, ଆମ ପ୍ରିୟ ନେତା ଧର୍ମେନ୍ଦ୍ର ପ୍ରଧାନଜୀ ଆସି ପହଞ୍ଚିବେ। ଆପଣମାନେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ଇଏ ପରିବର୍ତ୍ତନର ସ୍ୱର। ଆପଣମାନଙ୍କ ଭିତରେ ବାହାରେ ଯୋଉ ନିଆଁ ଜଳୁଛି, ବାହାରେ ଯୋଉ ରୌଦ୍ରତାପ ହଉଛି, ସେ ରୌଦ୍ରତାପର ନିଆଁ ଠାରୁ ଆମ ମନରେ ଯୋଉ ନିଆଁ ଜଳୁଛି ସେ ନିଆଁ ଅଧିକ ତାତି, ତାହା ଆମେ ଦେଖେଇବା। ତାହା ଆଜି ଆମେ ଦେଖେଇବା ଯେ କେତେ ନିଆଁ ଆମ ମନରେ ଜଳୁଛି। ଆଗାମୀ ଦିନରେ ଆମେ ଜବାବ ଦବା, ସେ ଅହଙ୍କାରୀ ଶାସକମାନଙ୍କୁ ଜବାବ ଦେବା, ଯୋଉମାନେ ଭାବୁଛନ୍ତି ଶାସନ କଳର ଅପବ୍ୟବହାର କରି ଟଙ୍କା ବାଣ୍ଟି ସେମାନେ ନିର୍ବାଚନ ଜିତିବେ। ଜୁନ 1 ତାରିଖ ଦିନ ଆମେ ଜବାବ ଦେବା, ଜୁନ 4 ତାରିଖ ଦିନ ଆମେ ଦେଖେଇବା କୋରେଇବାସୀଙ୍କର ସ୍ୱାଭିମାନ କଣ, ସାରା ଓଡ଼ିଶାବାସୀ ତାହା ଦେଖିବେ।